ଜଣେ ଚାଷୀ ଆଉ କେତେ ସହିବ? ଜଣେ ଚାଷୀ ଚାଷ କାମ କରିବ, ଫସଲ ଅମଳ କରିବ, ଶେଷରେ ସେହି ଫସଲକୁ ନ ବିକ୍ରି କରିପାରି ଭୋକ ଉପବାସରେ ଛଟପଟ ହେଇ ମରିବ। ଶେଷରେ ଚାଷୀର ଅବସ୍ଥା ବା ଆଉ କ'ଣ ହେବ? ଦର୍ଶକ ବନ୍ଧୁ, ଏମିତି ଆଜି ଚାଷୀମାନେ ଯେମିତି ପ୍ରଶାସନ ଉପରେ ବିରକ୍ତି ହୋଇଯାଇଛନ୍ତି। ବଞ୍ଚିବା ମରିବା ସେମାନଙ୍କର ସମାନ ହୋଇଯାଇଛି। ଆଉ ନିଜ ଅମଳ କରିଥିବା ଧାନକୁ ନ ବିକ୍ରି କରିପାରି ଶେଷରେ ପ୍ରଶାସନକୁ ଇଚ୍ଛା ମୃତ୍ୟୁର ଦରଖାସ୍ତ ଦେଇଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଚାଷୀଙ୍କ ଉପରେ। ଇଏ ହେଉଛନ୍ତି ରୋହିତ ଭୋଇ, ଯିଏକି ଦୀର୍ଘ 20ରୁ 22 ବର୍ଷ ଧରି ସେ ଧାନ ଚାଷ କରି ଆସୁଛନ୍ତି। ସବୁ ବର୍ଷ ଠିକ୍ଠାକ୍ ଥିଲା, ଧାନ ଅମଳ ହେଉଥିଲା, ଧାନ ମଣ୍ଡିରେ ଭଲ ଭାବେ ବିକ୍ରି ହେଉଥିଲା, ଠିକ୍ ଟାଇମ୍ରେ ହାତକୁ ଟଙ୍କା ଆସିଯାଉଥିଲା, ଯାହାଫଳରେ ରୋହିତ ନିଜ ପରିବାରର ଗୁଜୁରାଣ ମେଣ୍ଟେଇ ଆସୁଥିଲେ। ପୁଣି ଥରେ ଚାଷବାସ କରିବା ପାଇଁ ଟଙ୍କା ଯୋଗାଡ଼ କରି ରଖିଦେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଥର ଚାଷ ଯେମିତି ରୋହିତଙ୍କ ପାଇଁ କାଳ ପାଲଟି ଯାଇଛି। ଗତ ଖରିଫ ଋତୁରେ ଯେଉଁ ଧାନ ଅମଳ ହୋଇଥିଲା, ବସ୍ତା ବସ୍ତା ଧାନ ସେମିତି ମଣ୍ଡିରେ ଗଦା ହୋଇ ରହିଛି, ଧାନ ବିକ୍ରି ହୋଇପାରୁନି, ଯାହାଫଳରେ ରୋହିତଙ୍କ ପରିବାର ଏବେ ଦୁଃଖ କଷ୍ଟରେ ଦିନ କାଟୁଥିବା ନେଇ ଜଣାପଡ଼ିଛି। ଘରେ ବୁଢ଼ା ବାପା ମା ଅଛନ୍ତି, ପିଲାମାନଙ୍କର ପାଠପଢ଼ା ଅଛି, ଘର ଚଳିବା ପାଇଁ ଅନେକ ଟଙ୍କାର ଦରକାର ମଧ୍ୟ ପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ଚାଷ କାମ କରି ପେଟ ପୋଷୁଥିବା ରୋହିତ ଭୋଇ ଆଜି ଯେମିତି ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ସେ ଅମଳ କରିଥିବା ଶହ ଶହ ବସ୍ତା ଧାନ ସେମିତି ମଣ୍ଡିରେ ଗଦା ହୋଇ ରହିଥିବା ବେଳେ ସେ ଧାନ ବିକ୍ରି ହୋଇପାରୁନି କି ରୋହିତଙ୍କ ପାଖକୁ ଟଙ୍କା ଆସିପାରୁନି, ଯାହାଫଳରେ ଏତେ ବଡ଼ ଚାଷୀ ହେଇ ମଧ୍ୟ ଆଜି ରୋହିତ ଏମିତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି।
ମୋର୍ ନାଁ ବିକାଶ ଭୋଇ। ମୁଇଁ ତାଲମୁଣ୍ଡାର ଗୋଟେ ଚାଷୀ ହେ। ଆଉ ମୁଇଁ ଗତ ଖେଡ଼ ମୁଇଁ ଜମିନ 4 ଏକର ଚାଷ କରିଥିଲି, ଆଉ ସେଥିରେ 220 ପ୍ୟାକେଟ୍ ଧାନ ପାଇଥିଲି। ଆର୍ ଏବଯାକ ସେ ଧାନ ନାଇଁ ବିକିପାରେ, ଆଜି 6 ମାସ ହେଇଗଲାନ। ଆର୍ ଯେନ୍ଟାକି ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହେଉଛି। ଆଉ ବହୁତ ଜାଗାର ମୁଇଁ ଗ୍ରିଭାନ୍ସମାନଙ୍କୁ ବି କାଗଜପତ୍ର ଦେଇଥିଲି, ଆସିକରି କଲେକ୍ଟରକୁ ଜଣେଇଥିଲି। ଆର୍ ଆଜି ମୁଇଁ ଭେଡ଼େନ୍ ଆସିଛେ, ଆଉ ଏଇଟା ଭେଡ଼େନ୍ ମୁଇଁ ଆଜି ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେ, କଲେକ୍ଟର ନ ଇଚ୍ଛା ମୃତ୍ୟୁ ଆବେଦନ କରିଛେ।
କହୁନ୍ ଆଜ୍ଞା, କହୁନ୍, ଇଚ୍ଛା ମୃତ୍ୟୁ କାଁ ହେଲେ ଆବେଦନ କଲେ?
ଇଚ୍ଛା ମୃତ୍ୟୁ ମୋର ଆବେଦନ କରବାର୍ ମାନେ ହେଲା, ମୁଇଁ ଧାନ ନାଇଁ, ମୁଇଁ ତ କେନ୍ସି ଚାକିରିଆ ବାକିରିଆ ନୁହେଁ, ଆର୍ ପରିବାରର ମୁଇଁ ହେଡ଼୍ ଯେନ୍ଟାକି। ଆର୍ ଧାନ ନା ବିକିବାରେ ମୋର୍ ଛୁଆ ପୁତା, ମୋର୍ ମା ବୁଆ ସମସ୍ତେ ବହୁତ ଦୁଃଖେ ଚଲୁଛନ୍। ଆର୍ ସେଥିର୍ଲାଗି ମୁଇଁ ଏତେ ଜିବାର୍ ଲାଗି ଆଚ୍ଛା ଇଚ୍ଛା ନା ଲାଗ୍ବାର୍। ମୋର୍ ପୁରା ପରିବାର ଭାସିଗଲେନ, ମୁଇଁ ତାକର୍ ଦୁଃଖ ଦେଖି ନା ପାରେ।
ଲାଗ ଭାଗ ବହୁତ ହେଇଯାଇଛି।
ଲାଗ ଭାଗ ବହୁତ ଲାଗିଛେ, ମୋର୍ ଘରକେ ଲାଗ ଭାଗ ବି ମାଗି ଆଉଛନ୍। ସେଥିର୍ଲାଗି ମୁଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଯାଏ କଲେକ୍ଟର ନିକେ ଆସିକରି ଭେଡ଼େନରେ। ଯିବାର ଇଚ୍ଛା, ମୋର୍ ଛୁଆ ପୁତାକୁ ସବୁ ମୁଇଁ ଦେଖିକିରି ଭଲ୍ କରି ରହିତି। ମୁଇଁ ଯେନ୍ଟାକି ମୋର୍ ଛୁଆ ପୁତାଙ୍କର, ମୋର୍ ମା ବୁଆର ଗୁଲଗୁଲା ମୁଇଁ ଦେଖି ନା ପାରବା, ସେଥିର୍ଲାଗି ମୁଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଆଇଛେ ଆଜକା।
ହଁ ଆଜ୍ଞା, ବରଗଡ଼ ଜିଲ୍ଲାର ତାଳମେଣ୍ଡା ଗାଁର ଚାଷୀ ରୋହିତ ଭୋଇ ଏବେ ଗଭୀର ମାନସିକ ଚାପରେ ଯେମିତି ଦିନ କାଟୁଛନ୍ତି। ଗତ ଖରିଫ 2025-26 ଋତୁରେ ଚାଷ କରିଥିବା ଧାନ ସେ ଏପର୍ଯ୍ୟନ୍ତ ବିକ୍ରି କରିପାରିନାହାନ୍ତି। ପ୍ରଶାସନର ଅବହେଳା ଯୋଗୁଁ ତାଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ପରିବାର ଚଳାଇବା ଏବେ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଦୀର୍ଘ 20 ବର୍ଷ ଧରି ଧାନ ଚାଷ କରି ଆସୁଥିବା ଏହି ରୋହିତ ଆଜି ଯେମିତି ହାର ମାନି ଯାଇଛନ୍ତି। ସବୁ ବର୍ଷ ଠିକ୍ଠାକ୍ ଥିଲା, କିନ୍ତୁ ଏହି ବର୍ଷ ଧାନ ବିକ୍ରି ନ ହେବାରୁ ତାଙ୍କ ଆର୍ଥିକ ପରିସ୍ଥିତି ଯେମିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଘରେ ବୃଦ୍ଧ ପିତାମାତାଙ୍କ ପାଇଁ ଔଷଧ କିଣିବାକୁ ଟଙ୍କା ନଥିବା ସହିତ ପୁଅ ଝିଅଙ୍କର ପାଠପଢ଼ା, ଦୈନିକ ଆବଶ୍ୟକତା ମଧ୍ୟ ସେ ପୂରଣ କରିପାରୁନାହାନ୍ତି। ଚାଷ ପାଇଁ ନେଇଥିବା ଧାର ଟଙ୍କା ମଧ୍ୟ ଫେରାଇ ପାରୁନଥିବାରୁ ସେ ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କେବଳ ଆଶ୍ୱାସନ ଛଡ଼ା ପ୍ରଶାସନ କୌଣସି ସମାଧାନ କରିପାରୁନାହିଁ। ଶେଷରେ ନିରାଶ ହୋଇ ରୋହିତ ଭୋଇ ପ୍ରଶାସନ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଚାଷୀମାନଙ୍କର ସମସ୍ୟା ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କେବେ ପଡ଼ୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.